अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଦି ଜଣ ପୁରା ଠିକ୍ ଅଛୁ, ପ୍ୟାନିକ୍ ହେବା କିଛି ଦରକାର ନାହିଁ।
Thank ଗଡ୍, ଆପଣ ଠିକ୍ ସମୟରେ ମାନିନୀକୁ ସେଭ୍ କରିଦେଲେ। ଯଦି ଇନ୍ ଟାଇମ୍ ଆପଣ ଆକ୍ସନ୍ ନ ନେଇଥାନ୍ତେ, ତାହେଲେ ମାନିନୀଙ୍କର ଆଜି କ'ଣ ଯେ ହେଇଥାନ୍ତା।
ଏ ଯେ ଆପଣ ପ୍ରକୃତରେ କ'ଣ, ମୁଁ ସତରେ ଆପଣଙ୍କୁ ବୁଝିପାରୁନି। ଥରେ ଥରେ ଆପଣଙ୍କ କଥା ମୋତେ ଏମିତି କଷ୍ଟ ଦିଏ, ମୁଁ ଭାବେ ମୁଁ ଜୀବନ ଦେଇଦେବି, ମୁଁ ଆଉ ବଞ୍ଚିବିନି। କିନ୍ତୁ ଆଉ ଗୋଟେ ପଟେ ମୁଁ ଯେତେବେଳେ ବି ବିପଦରେ ପଡ଼େ, ସବୁଥର ମୁଁ ଆପଣଙ୍କୁ ମୋ ପାଖରେ ଛିଡ଼ା ହେଇଥିବାର ଦେଖେ। ମୋ ସାହସ ସାଜି, ମୋ ରକ୍ଷକ ସାଜି ଆପଣ ମୋତେ ବଞ୍ଚେଇ ଦିଅନ୍ତି, ମୋତେ ସମ୍ଭାଳି ନିଅନ୍ତି। ମୁଁ ବୁଝିପାରୁନି ଆଜି ଆପଣଙ୍କ ମନରେ ମୋ ପାଇଁ କ'ଣ ଅଛି, ଭଲ ପାଇବା ନା ଘୃଣା?
ଆହା।
ଅଭି, ତୋର କିଛି ହେଇନି ତ?
Are you okay, Abhi?
Yes, I am fine. କିଛି ହେଇନି।
ଏ ଯେ ସତରେ ଆପଣ ପୁରା ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ? ହେ ଭଗବାନ, ଯାଅ, ଏତେ ବଡ଼ ବିପଦ ଟଳିଗଲା ଆଉ ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି। ଏ ଯେ ଆପଣଙ୍କର କାନ୍ଧ କ'ଣ ହେଇଛି? ଏ ଯେ ଚାଲନ୍ତୁ ଆମେ ହସ୍ପିଟାଲ ଯିବା। ଜ୍ଞାନବାବୁ, ଆପଣ ଡ୍ରାଇଭରକୁ କହିକି ଗାଡ଼ି ବାହାର କରନ୍ତୁ।
ଆଜ୍ଞା।
ଏଇ ଯେ ଆସନ୍ତୁ।
ନା ନା, ଦରକାର ନାହିଁ, ସେମିତି କିଛି ବେଶୀ ହେଇନି। I am fine.
Oh no Abhi, ये तो बहुत जोर से ହେଇଛି। ଦେଖ, ୟାକୁ ନର୍ମାଲି ନିଅନି। ଆମର ପୁଣି କନଫରେନ୍ସ ଅଛି, ପୁଣି ଇନଭେଷ୍ଟର ମାନଙ୍କ ସହିତ ମିଟିଂ ବି ଅଛି। ତମେ କ'ଣ ଏଇ ଅବସ୍ଥାରେ ମିଟିଂ ଆଟେଣ୍ଡ କରିବ? ନା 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 ନା, ତମକୁ ଇମିଡିଏଟଲି ଟ୍ରିଟମେଣ୍ଟ ଦରକାର। ଚାଲ, ତମେ ହସ୍ପିଟାଲ ଚାଲ, ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି। ଚାଲ।
No, I am fine ଭାଉଜ।
ଅଭି, ଆରେ ତୁ ମନା କ'ଣ ପାଇଁ କରୁଛୁ? ଡକ୍ଟରଙ୍କୁ ଦେଖେଇବୁ, ମୋ କଥା ମାନ।
ଓକେ ଭାଉଜ, let's go to the doctor. Okay, then everything is over. ମା ଆଉ ସମସ୍ତେ ତମମାନେ ସବୁ ଘରକୁ ଯାଅ, ମୁଁ ଡାଇରେକ୍ଟ ହସ୍ପିଟାଲରୁ ଘରକୁ ପଳେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।